ଭବ୍ୟ ନାରୀଶକ୍ତି ଫାଉଣ୍ଡେସନ ତରଫରୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପୁରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନାରୀ ଶକ୍ତିକୁ ନେଇ ଆଧାରିତ ଏହି କାର୍ଯ୍ୟକ୍ରମରେ ଯୋଗ, ନୃତ୍ୟ, ମେହେନ୍ଦି, ଫେନ୍ସି ଡ୍ରେସ୍ ଆଦି କାର୍ଯ୍ୟକ୍ରମ ମହିଳାଙ୍କୁ ନେଇ ପ୍ରଦର୍ଶିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ମହିଳାମାନେ ଯୋଗ ଦେଇଥିଲେ। ଭବ୍ୟ ନାରୀଶକ୍ତି ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।
ଜୟ ଜଗନ୍ନାଥ। ମୁଁ କାଞ୍ଚନ ଶୁକ୍ଲା। ଭବ୍ୟ ନାରୀ ଶକ୍ତି ଫାଉଣ୍ଡେସନରେ ମୁଁ ହେଡ୍ ଅଫ୍ the ମେମ୍ବରରେ ଅଛି। ଆମ ମେମ୍ବର ମାନେ 35ରୁ 40 ଜଣ ଅଛନ୍ତି, ବଟ୍ ସମସ୍ତେ ସମାନ ଭାବେ କାର୍ଯ୍ୟକ୍ରମରେ ଜୁଟିଛନ୍ତି। ଆଣ୍ଡ ଆଜି ନବରାତ୍ରିର ପ୍ରଥମ ଦିନେ ଆମେ ଆମକୁ ବହୁତ ଭାଗ୍ୟଶାଳୀ ଭାବୁଛେ କି ଯେଉଁ ଆଜି ଶୁଭାରମ୍ଭ ହେଇଛି ଆଣ୍ଡ ଜଗନ୍ନାଥ ବଲ୍ଲଭ ମଠରେ ହେଇଛି। ଏଇଟା ଆମର second occasion. And third thing କି ଆମ ଗ୍ରୁପ୍ not only for ନାରୀ, ଯେହେତୁ ନାରୀର ରୂପ ମା, ଭଉଣୀ, ସ୍ତ୍ରୀ ସବୁ ରୂପରେ ଅଛି, ତ ପିଲାମାନଙ୍କୁ ନେଇକି ପ୍ରଥମ ଥର ଆମେ ପ୍ରୋଗ୍ରାମ ଅର୍ଗାନାଇଜ କଲୁ। ଆଣ୍ଡ ସବୁଠୁ ବେଷ୍ଟ ଆଟ୍ରାକ୍ସନ୍ ହେଉଛି ୟୋଗା କମ୍ପିଟିସନ୍ ହେଇଛି, ବଟ୍ ତା ଦେହରେ ସିନିୟର୍ସ ମାନେ ପାର୍ଟିସିପେଟ୍, ସିନିୟର ମହିଳାମାନେ ପାର୍ଟିସିପେଟ୍ କରିଛନ୍ତି।
ଅରୁଣିମା ନନ୍ଦ, ପ୍ରେସିଡେଣ୍ଟ ଅଫ ଭବ୍ୟ ନାରୀ ଶକ୍ତି ଫାଉଣ୍ଡେସନ। ଏଇଟା ଆମର ନାରୀ ଶକ୍ତି ଏମ୍ପାୱାରମେଣ୍ଟ ପାଇଁକା ଫାର୍ଷ୍ଟ ଟାଇମ୍ ପାଇଁ ପୁରୀରେ ସବୁ ପ୍ରକାର ଆମର ପାର୍ବଣ ଋତୁରେ ଆୟୋଜନ ହେଇଛି ସବୁ କମ୍ପିଟିସନ। ଏଇ କମ୍ପିଟିସନରେ ଆମେ ମେହେନ୍ଦି ରଖିଛୁ, ଫ୍ୟାନ୍ସି ଡ୍ରେସ୍ ରଖିଛୁ ଓମେନ୍ ମାନଙ୍କ ପାଇଁ। ବାକି ଆମର ଯୋଗା ବି ଓମେନ୍ ମାନଙ୍କ ପାଇଁ ହଉଛି ଆଉ ଆମର ଗୀତ, ନାଚ ସବୁ ହଉଛି। ତେଣୁ ଯୋଗା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆମ ସ୍ୱାସ୍ଥ୍ୟ ପାଇଁକା। ତେଣୁ ଯୋଗାଟାକୁ ଆମେ ଏଥିରେ ଅଧିକ ଇମ୍ପୋର୍ଟାନ୍ସ ଦେଇଛୁ। ଏଇ କମ୍ପିଟିସନ ଆଜି ଆମେ ରଖିଛୁ, କିନ୍ତୁ ନଭେମ୍ବର 4 ତାରିଖ ଆୟୁର୍ବେଦିକ, ଆମର ଆୟୁର୍ବେଦିକ କହୁଛି, ଆମର ସଂସ୍କୃତି ଭବନରେ ଆମର ଏଇ ପ୍ରୋଗ୍ରାମ ହବ। ସେଠାରେ ଆମର ପ୍ରାଇଜ ବି ମଧ୍ୟ ଡିଷ୍ଟ୍ରିବ୍ୟୁସନ କରାଯିବ ଆମର।
ମୋ ନାଁ କଳ୍ପନା ମୁଦୁଲି, ଜଣେ ଯୋଗ ଟିଚର। ଭବ୍ୟ ନାରୀ ଶକ୍ତିର ଫାଉଣ୍ଡେସନର ମୁଁ ଅଛି ସେକ୍ରେଟାରୀ। ଆଉ ଆମେ 35 ଜଣ ସ୍ତ୍ରୀ ଲୋକ ମିଶିକିରି, ମହିଳାମାନେ ତ ସବୁବେଳେ ସେଇ ଘରେ ରୋଷେଇ ବାସ ତାରି ଭିତରେ ରହିପାରନ୍ତି, କିନ୍ତୁ ଆମେ କିଛି ସ୍ତ୍ରୀ ଲୋକ ମିଶିକିରି ଆମେ ଭାବିଲୁ ଆମେ ଆଗକୁ ଯିବା, ଆଗକୁ ଆମେ କିଛି ସମାଜ ପାଇଁକା ଆମେ କିଛି କରିବା ଆଉ ଅନ୍ୟ ସ୍ତ୍ରୀ ଲୋକମାନଙ୍କ ପାଇଁ ଆଉ ଅନ୍ୟ ଭଉଣୀମାନଙ୍କ ପାଇଁକା ଆମେ କିଛି ପ୍ରେରିତ ହେବା। କିନ୍ତୁ ଆମେ ସଫେଇ କାର୍ଯ୍ୟ ଆମେ।
ମୋ ଖୁସି ଏଇଟା, ମୋ ଫ୍ୟାସନ୍ ଏଇଟା।
ପୁରୀରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।